ଏଇ ଯୋଉ ବହି ଆପଣଙ୍କ ପାଖରେ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଇଏ ଗୋଟିଏ ଧର୍ମ ଗ୍ରନ୍ଥ ନୁହେଁ, ଇଏ ଗୋଟେ ଏ ପ୍ରକାର ଶକ୍ତିଶାଳୀ ପୁସ୍ତକ। ଏ ପୁସ୍ତକ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ, ଜୀବନକୁ ବଦଳେଇ ଦିଏ, କାରଣ ଏହା ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଏଇ ବାକ୍ୟ ବିଷୟରେ ଆପଣମାନେ ମନେ ରଖିଥାନ୍ତୁ। ଶୈତାନ କେବେ ବି ଚାହେଁ ନା ଏଇ ବହିକୁ ଆପଣ ପଢନ୍ତୁ। ମୋ ଜୀବନରେ ବି ଶୈତାନ ଚାହିଁଥିଲା, ମୁଁ ପଢିଲି ନାହିଁ। ଶୈତାନ ଚାହିଁଥିଲା ଇଏ ବହିକୁ ଯଦି ପଢିବ, ଖାଲି ଏଇ ବହି କଥା ଗପିବ। Hallelujah, hallelujah. ଶୈତାନ ଚାହେଁ ନାହିଁ ଆପଣ ଏ ବହିକୁ ପଢନ୍ତୁ। କାହିଁକି ଜାଣନ୍ତି? ଆଦି ପୁସ୍ତକ 1 ପର୍ବରୁ ଆପଣ ପଢି ପଢି ଆସିବେ, ପ୍ରତି ପୁସ୍ତକରେ ଶୈତାନ ହାରିଛି। Praise the Lord. ପ୍ରତି ପୃଷ୍ଠାରେ ଶୈତାନ ହାରି ହାରି ଚାଲିଛି। ଏଦନ ଉଦ୍ୟାନରେ ଶୈତାନ ହାରିଲା, ଆଦମ ହବାଙ୍କ ନିକଟରେ ଶୈତାନ ହାରିଲା, ନୋହଙ୍କ ନିକଟରେ ଶୈତାନ ହାରିଲା, ଅବ୍ରାହମ ନିକଟରେ ଶୈତାନ ହାରିଲା, ସାରୀଙ୍କ ନିକଟରେ ଶୈତାନ ହାରିଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଜାକୁବ ଏସୋ ଜାକୁବଙ୍କ ନିକଟରେ ଶୈତାନ ହାରିଲା, ଇସାକଙ୍କ ନିକଟରେ ଶୈତାନ ହାରିଲା, ଜାକୁବଙ୍କ ନିକଟରେ ଶୈତାନ ହାରିଲା, ଦାଉଦଙ୍କ ନିକଟରେ ଶୈତାନ ହାରିଲା। ପ୍ରତ୍ୟେକ ଲୋକମାନଙ୍କର ଯେତେ ପୁସ୍ତକ ଆପଣ ପଢି ପଢି ଯିବେ, ପ୍ରତ୍ୟେକ ସ୍ଥାନରେ ଶୈତାନ ହାରି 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 ଚାଲିଛି। ଏ ବହିଟା ପଢିବାର ଅର୍ଥ ଶୈତାନର ଗାଲକୁ ଗାଲକୁ ଖାଲି ଚଟକଣା ମାରିବା। ଏ ବହିଟା ପଢିବାର ଅର୍ଥ ଶୈତାନର ଗାଲକୁ ଖାଲି ଚଟକଣା ମାରିବା। ସେଥିପାଇଁ ଆଜି ମଣ୍ଡଳୀରେ ବିଶ୍ୱାସୀମାନଙ୍କୁ ବି ଶୈତାନ ଏ ବହିଟାକୁ ପଢିବାକୁ ଦିଏ ନାହିଁ। କହେ, ବାଇବେଲ ପଢିବାରେ କ'ଣ ଅଛି? ପ୍ରାର୍ଥନା କର ଘଣ୍ଟା ଘଣ୍ଟା। ମୁଁ ଦେଖିଛି ବହୁତ ଜଣ, ଘଣ୍ଟା ଘଣ୍ଟା ପ୍ରାର୍ଥନା କର, ବାଇବଲ ଦରକାର ନାହିଁ। ଘଣ୍ଟା ଘଣ୍ଟା ୱର୍ସିପ କର, ଉପାସନା କର, ସୁପରଫିସିଆଲି ଉପାସନା କର, ମେଞ୍ଚାଏ ଉପାସନା କର, କିଛି ଲାଭ ନାହିଁ ମୋର ପ୍ରିୟମାନେ, କିଛି ଲାଭ ନାହିଁ। ଉପାସନା ଈଶ୍ୱରଙ୍କର ଉପସ୍ଥିତିକୁ ଆମକୁ ନେଇଯିବ। ଯେମିତି ଡାଇନିଂ ଟେବୁଲରେ ଆମକୁ ନେଇକି ଲୋକ ବସେଇଦେବେ, ଖାଇବାକୁ କିଛି ନଥିବ, ଟେବୁଲରେ ବଇଥିବ, କ'ଣ ହବ? ବଢିଆ ଲାଗିବନି? ଜଣେ ତମ ଘରକୁ ଡାକିବ ତମକୁ, ତମକୁ ନେଇକି ଡାଇନିଂ ଟେବୁଲରେ ବସେଇଦବ, ଆଉ କହିବ ବସିଥା ଏଠି। ତମ ଆଗରେ ଗୋଟେ ଖାଲି ପ୍ଲେଟ୍ ଥୋଇଦବ, ବସିଥା, ଖାଇବାକୁ ନାହିଁ। ଶୈତାନ ଏଇଟା କରିବାକୁ ଦବ ନାହିଁ। ତାପରେ କହିବ ପ୍ରାର୍ଥନା କର। ଆମେ ପ୍ରାର୍ଥନା କରିବା, ପ୍ରଭୁ ତତେ ସୁସ୍ଥ କରିଦେଲେ, ପ୍ରଭୁ ମତେ ସୁସ୍ଥ କରିଦେଲେ, ଯୀଶୁ ସୁସ୍ଥକାରୀ, ଆରୋଗ୍ୟଦାତା, ଅମୁକ ସମୁକ ସମୁକ, ବାଟେଇ ଛାଟି ହେଇକି ଘରକୁ ଯିବା। ଯୀଶୁ ତ ସୁସ୍ଥ କରିଦେବେ। ଓ ପ୍ରଭୁ, ମୋର ଛିଙ୍କ ହଉଛି, ମୋର କାଶ ହଉଛି, ମୋର ଥଣ୍ଡା ହଉଛି ମୋର। ତାପରେ ଘରକୁ ପଳେଇଲା, ତା ଛିଙ୍କ ଭଲ ହେଇଗଲା। ତା ପରଦିନ ପୁଣି ଗିର୍ଜାକୁ ଆଇଛି, ଆଉ ପ୍ରାର୍ଥନା କର, ପ୍ରଭୁ ଯୀଶୁ, ଆଉ ତୁମେ ମୋର ଜ୍ୱର ଭଲ କରିଦବ, ମୋ ଜ୍ୱର ଭଲ କରିଦବ, ମୋ ଜ୍ୱର। ତା ଜ୍ୱର ଭଲ ହେଇଗଲା, ପୁଣି ଘରକୁ ପଳେଇଲା। ପୁଣି ତା ପରଦିନ, ପ୍ରଭୁ ମୋର ପେଟ ଟାଣୁଛି, ମୋର ପେଟ କାଟୁଛି, ମୋର ଗ୍ୟାସ୍ ହେଇଛି ମୋର। ତୁ କେତେ ପ୍ରାର୍ଥନା କରିବୁ? ତୋ ପାଇଁ କେତେ ପ୍ରାର୍ଥନା କରିବୁ? ଯେତେ ଦିନ ଯାଏ ଏ ଶରୀର ଥିବ, ଅଭିଶପ୍ତ ଶରୀର ଯେତେ ଦିନ ଯାଏ ପୃଥିବୀରେ ଥିବ, ସେତେ ଦିନ ଯାଏ ରୋଗ ହଉଥିବ। ହାଲେଲୁୟା। ସେତେ ଦିନ ଯାଏ ରୋଗ ହଉଥିବ। କଣ ଏଇ ରୋଗ ସୁସ୍ଥ କରିବାକୁ ଯୀଶୁ ଆଇଥିଲେ? ଏମିତି ପ୍ରାର୍ଥନା କରି କରି ବୁଢା ହେଇଯିବ। ଆଜି ମତେ ବହୁତ ଦୟା ଲାଗେ ବିଚରା ପାଷ୍ଟର ମାନଙ୍କୁ, ଯୋଉମାନେ ଏଇ ପ୍ରାର୍ଥନା କରି କରି ତାଙ୍କ ଜୀବନ ସାରି ଦେଇଛନ୍ତି। ଗୋଟାଏ ଲୋକକୁ ପ୍ରଭୁଙ୍କ ପାଖକୁ ଆଣିପାରିଲେନି, ଗୋଟିଏ ଲୋକ ପରିତ୍ରାଣ ପାଇପାରିଲାନି, ଗୋଟିଏ ଲୋକ ଅନନ୍ତ ଜୀବନର ଅଧିକାରୀ ହେଇପାରିଲାନି, ଗୋଟିଏ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିଲା ନାହିଁ, ଗୋଟିଏ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ ହେଇକି ଗୋଟେ ଦୃଢ ବିଶ୍ୱାସୀ ଯୋଦ୍ଧା ହେଇପାରିଲାନି। ଯୀଶୁ କଣ ପାଇଁ ଆସିଥିଲେ ପୃଥିବୀକୁ? ଯାଅ, ଲୋକମାନଙ୍କୁ ମୋର ଶିଷ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟକୁ ବୁଝିବା। ଆଜି ପ୍ରଭୁ କହୁଛନ୍ତି, ତୁମେ ଖାଇକି ଆସିଛ? କେତେ ଜଣ ଖାଇଛ? ଯୀଶୁ କହୁଛନ୍ତି, ମୁଁ ହଉଛି ସେଇ ଜୀବନର ଆହାର, ମୁଁ ହଉଛି ସେଇ ଜୀବନର ରୋଟି। ଯଦି ତୁମେ ମତେ ଖାଇଛ, ତାହେଲେ ତୁମେ ବଞ୍ଚିବ। ଯଦି ତୁମେ ମତେ ଖାଇନ, ତାହେଲେ ତୁମେ ବଞ୍ଚି ପାରିବ ନାହିଁ, ତୁମେ ମାନେ ଏ ପୃଥିବୀରେ ମରିଯିବ। କିନ୍ତୁ ଯଦି ତୁମେ ମତେ ଭୋଜନ କରିଛ, ତାହେଲେ ତୁମେ ମାନେ ବଞ୍ଚିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଭାବୁଛୁ ଗିର୍ଜାକୁ ଆସିକି ବକ୍ତା ଯୋଉ ବାଇବେଲ ପଢେଇବେ, ଯୋଉ ରେଫରେନ୍ସ ଗୁଡ଼ା ଦେବେ, ତାକୁ ଲେଖିକି ନେଇଯିବି, ମୋର ପ୍ରବଳ ଧାର୍ମିକତା ହେଇଗଲା। ମୁଁ ଟିକେ ସତ ପ୍ରଶ୍ନ ପଚାରିବି। ଯେତେ ସବୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଦାସମାନେ ଆସିକି ମିଟିଂ କରିଛନ୍ତି, ଆଉ ତମେ ସବୁ ଶୁଣିକିରି ତାକୁ ଗାରେଇକି ଲେଖି ନେଇଯାଇଛ କାଗଜରେ, ସେ କାଗଜ ଗୁଡ଼ା କ'ଣ କରିଛ? ଆଜି ଯଦି ସେ କାଗଜରୁ ଖଣ୍ଡେ ପାଇବ, ଘରେ ଯାଇ ପଢିବ।
ତମକୁ ଗୋଟେ ଅଙ୍କ ଖାତା ଭଳିଆ ଦିଶିବ। ଯୋହନ 1:17, 5, 3, 37, 25, କଣ ସେ କହିଥିଲେ କିଛି ମନେ ପଡ଼ିବନି। ମନେ ପଡ଼ିବ? କିଛି ମନେ ପଡ଼ିବନି, କିଛି ମନେ ପଡ଼ିବ ନାହିଁ। ଆମେ କାହିଁକି ଗିର୍ଜା ଆସୁଛୁ? ଆମେ ଭାବୁଛୁ ବାଇବଲ ଏମିତି ପଢ଼ିଦେଲେ ଆମର ଧର୍ମ କର୍ମ ହେଇଗଲା, ଆମେ ଅନନ୍ତ ଜୀବନ ଅଧିକାରୀ ହେଇଗଲୁ। ନାଇଁ, ଯୀଶୁ ଆସିଥିଲେ ତୁମକୁ ଜୀବନ ଦେବା ପାଇଁ, ଆମକୁ ଜୀବନ ଦେବା ପାଇଁ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛ ଆଉ ସେଥିରେ ତୁମେ ଜୀବନ ପାଉଛ ବୋଲି ଭାବୁଛ, ମନେ କରୁଛ। ଟିକେ ଚାଲିଯିବା ଯୋହନ 5 ପର୍ବକୁ। ଯୋହନ 5 ପର୍ବ 39 ପଦରେ କଣ ଲେଖା ହେଇଛି ପଢିଦିଅ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
ତୁମେ ବହୁତ ଜଣ ଭାବୁଛ ଯେ ମୁଁ ବାଇବଲ ମେଞ୍ଚା ପଢି ପକେଇଲେ ଅନନ୍ତ ଜୀବନ ପାଇଗଲି। ନା, କଣ ଲେଖା ହେଇଛି ସେଠି ତଳେ?
ସେହି ଧର୍ମଶାସ୍ତ୍ର ମୋ ବିଷୟରେ
ହଁ, କିନ୍ତୁ 40 ପଦ।
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
କିନ୍ତୁ ତୁମେ ମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହ। You do not want to come to my presence. ଆସିବାକୁ ଇଚ୍ଛା କରୁନ। ବିଚରା ଭାଇ ଭଉଣୀ ମାନେ, ଆୟୋଜକ କମିଟି ବହୁତ ଚେଷ୍ଟା କରିକି ଏତେ ସବୁ କଥା କଲେ। କିଛି ଲୋକମାନେ କହିଲେ ଆମେ ଘରେ ଧର୍ମଶାସ୍ତ୍ର ପଢିଦେବା। ବହୁତ ଆୟୋଜନ କରାହେଲା। ମୁଁ ବିଶ୍ୱାସ କରୁଛି ବହୁତ ଲୋକମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଲା, ସବୁଆଡ଼େ ଡକା ହକା ହେଲା। କିନ୍ତୁ ବହୁତ ଲୋକମାନେ ଭାବିଲେ ଆମ ପାଖରେ ବାଇବେଲ ଅଛି, ଆମେ ଘରେ ପଢିଦେବା, ଧର୍ମଶାସ୍ତ୍ର ଅନୁସନ୍ଧାନ କରିକି ପାଠ କରିଦେବା, ଆସିବାକୁ ଇଚ୍ଛା ନାହିଁ। ପ୍ରଭୁ କହିଲେ, ତୁମେ ମୋ ନିକଟକୁ ଆସିବାକୁ ଇଚ୍ଛା କଲ ନାହିଁ। ଆଜି ଆମର ଶରୀରର ଇଚ୍ଛା ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ଆଜି ଆମର ମନୁଷ୍ୟର ଜୀବନର ଇଚ୍ଛା ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ।